ଜୟ ସାଇରାମ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଶନିବାର। ତ ଫ୍ରେଣ୍ଡସ୍, କେମିତି ମାନେ ବର୍ଷା ଆସିଲାଣି ଦେଖିବେ, ମୁଁ ଦେଖାଉଛି ଆପଣଙ୍କୁ, ସେୟାର କରୁଛି। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, 4ଟା 40 ବାଜିଗଲାଣି। ତ ଫ୍ରେଣ୍ଡସ୍, ଆଉ ତ ସବୁବେଳେ ଠିକ୍ ମାନେ କ'ଣ କହିବି, ମାନେ ଠିକ୍ 4:30 ହେଇଗଲେ, 4ଟା ହେଇଗଲେ ପୁରା ବର୍ଷା ହେଉଛି ପ୍ରାୟ ସବୁଦିନ। ତ ଆଜି ବି ଏମିତି ବର୍ଷା ହେଉଛି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ସବସ୍କ୍ରାଇବର ଅଛନ୍ତି ସମସ୍ତେ ମୋର ଭଲରେ ଥିବେ, ଭଲରେ ଅଛନ୍ତି ନା? ଆଉ କେବେ ମନ ଦୁଃଖ କରିବେନି, ଆଉ ସବୁବେଳେ ଖୁସିରେ କାମ କରନ୍ତୁ, ସବୁବେଳେ ସକ୍ସେସ୍ ହେବ। ତ ଫ୍ରେଣ୍ଡସ୍, ଆଉ ଆଜି ଆପଣଙ୍କୁ ଗୋଟେ ମସରୁମ୍ର ଗୋଟେ ପକୋଡ଼ା, ଛତୁ ପକୋଡ଼ା ଗୋଟେ ରେସିପିଟେ ସେୟାର କରିବି। ତ ସେଇଟା ଘରେ ବି ଯାହା ଆଭେଲେବୁଲ୍, ଆଉ ଯେମିତି ଆପଣ ପକୋଡ଼ି କରୁଛନ୍ତି ସେମିତି ହିଁ ବନେଇବେ, ଆଉ ବେଶୀ ବି କିଛି ଦରକାର ନାହିଁ। ତ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି ଛତୁ ପକୋଡ଼ାଟା। ଠିକ୍ ଅଛି ଫ୍ରେଣ୍ଡ? ଆଉ ଆଶା କରୁଛି ଛତୁ ପକୋଡ଼ାଟା ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଏକ ଲାଇକ୍ ତ बनता है यार। ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି? ପାଖରେ ଥିବା ସବସ୍କ୍ରାଇବ୍ ଆପଣ କ୍ଲିକ୍ କରିବେ, ତ ଘଣ୍ଟି ଚିହ୍ନ ଆସିବ, ଆପଣ ସେଇଟା ବି କ୍ଲିକ୍ କରିବେ। ତିନିଟା ଅପସନ୍ ଆସିବ, ଆପଣ ଅଲ୍କୁ ହିଁ କ୍ଲିକ୍ କରିବେ। ଠିକ୍ ଅଛି? ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇପାରିବେ, ଫାଷ୍ଟ ଆପଣ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ? ତ ଆପଣଙ୍କୁ ବି ଯାହା ବି ଧର କ'ଣ ବି କେଉଁ ଡିସ୍ ବି ଆପଣ ବି ଚାହୁଁଛନ୍ତି ବି, ମାନେ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ବି ଆପଣଙ୍କ ସାଙ୍ଗେ ସେଇଟା ସେୟାର କରିବି ନିଶ୍ଚିନ୍ତ। ମୋତେ ବି ଯଦି ସେଇଟା ଆସିବ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି? ଆଉ ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଲଙ୍ଗ ଭିଡ଼ିଓ ହେଇଯିବ। ତ ଚାଲନ୍ତୁ କିଚେନ୍କୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାନେ ମେଘୁଆ ପାଗ କରିଛି, ବହୁତ ମସ୍ତ, ବହୁତ ଭଲ ଲାଗୁଛି ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 300 ଗ୍ରାମ ପାଳ ଛତୁ ଆଉ ତାକୁ ହଳଦୀ ପାଣିରେ ତାକୁ ଧୋଇ ନେଇଥିଲି, ପାଣିଟା ନିଚୋଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ଫ୍ରେଣ୍ଡସ୍, ଏଇଟା ବେସନ ଆଉ କର୍ଣ୍ଣଫ୍ଲୋର୍ ଆଉ ଜଷ୍ଟ ଚାଉଳ ଚୁନା। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଟା କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଆଉ ଗୋଲମରିଚ ଗୁଣ୍ଡ, ଜଷ୍ଟ ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣ ଯେଉଁ ମାର୍କେଟରେ ଯେଉଁ ଫୁଡ଼୍ କଲର୍ ଯେଉଁ ମିଳୁଛି, ତାକୁ ଯେମିତି କଲରିଂ ଯେଉଁ ଯେମିତି କରୁଛନ୍ତି, ତ ସେଇଟା ମୁଁ ଆଣିଥିଲି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ବେସନ ଛତୁରେ ମୁଁ ଆଡ଼୍ କଲି। ତାପରେ ଏଇଟା ଚାଉଳ ଚୁନା। ଯଦି ଆପଣ ଚାଉଳ ଚୁନା ଯଦି ନଥିବ, ତ ସେମିତି ବି ଆପଣ ନର୍ମାଲ୍ ବି ପକୋଡ଼ି ବି ଏମିତି ବନେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡ? ଆଉ ତ କର୍ଣ୍ଣଫ୍ଲୋର୍ ମୁଁ ହାଫ୍ ୟୁଜ୍ କରିଛି, ଆଉ ଜଷ୍ଟ ଟିକେ ରଖିଦେଇଛି। ଆଉ ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଆଉ କଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଏଇଟା ମିକ୍ସ କରିଦେବି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଥିରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ନାକୁ ଆଡ଼୍ କଲି। ଠିକ୍ ଅଛି? ଯଦି ଆପଣ ଚାହିଁବେ, ଅଦା ରସୁଣ ଛେଚା ବି ଏଥିରେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ତାପରେ ଅଦା ରସୁଣ ପେଷ୍ଟ ଆଉ ଯେଉଁ ଫୁଡ଼୍ କଲର୍ ଅଛି, ସେଇଟା ବି ଆଡ଼୍ କରୁଛି। ଆଉ ଏଇଟା ଭୁସୁଙ୍ଗା ପତ୍ର ଦେଖନ୍ତୁ, ସେଇଟା ବି ମିକ୍ସ କରୁଛି। ଆଉ ଆପଣ ଚାହିଁଲେ ବି ଏଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏଇଟା ଫୁଡ଼୍ କଲର୍ଟା ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ସେଇଟା ଝିଅ ହିଁ ମିକ୍ସ କରୁଥିଲା, ମୋତେ ବି ଜିଦ୍ଦି କରୁଥିଲା, ମାମା ମୁଁ କରିବି, ମାମା ମୁଁ କରିବି। ସେ ହିଁ ଏଇଟା ମିକ୍ସ କରୁଥିଲା। ତ ଫ୍ରେଣ୍ଡସ୍, ସେଇଟା ଆପଣ ଜଷ୍ଟ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ଜଷ୍ଟ ଅଳ୍ପ ପାଣି ଆଡ଼୍ କରିକି ପୁରା ମିକ୍ସ କରିଦେବେ। ତାପରେ ଆଉ ଟିକେ ନାକୁ ପାଣି ଆଡ଼୍ କରିବେ। ବେଶୀ ବି ଆପଣ ପାଣି ଏତେ କରିବେନି, ବହଳିଆ କରିବେନି। ତ ଏମିତି କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଠିକ୍ ଅଛି? ବେଶୀ ବହଳିଆ ନୁହଁ କି ପାଣିଆ ନୁହଁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ତେଲ ଗରମ ହୋଇଥିଲା କି ନାହିଁ, ମୁଁ ଟିକେ ଜଷ୍ଟ ଆଡ଼୍ କଲି। ଫାଷ୍ଟ ତ ଯାହା ବି ମୁଁ ଛାଣିଲେ, ମୁଁ ଆଗ ଅଗ୍ନିକୁ ମୁଁ ଗ୍ୟାସ୍ ଚୁଲାରେ ହିଁ ଟିକେ ଜଷ୍ଟ ଆଗ ସବୁବେଳେ ହିଁ ପକାଏ। ତ ଫ୍ରେଣ୍ଡସ୍, ଏଇଟା ତ ତେଲ ଗରମ ଅଲରେଡ଼ି ହେଇଗଲାଣି। ତ ଏଇଟା ଗରମା ଗରମ ଛତୁ ପକୋଡ଼ା। ଆସନ୍ତୁ ଆସନ୍ତୁ, ସାଙ୍ଗ ହେଇକି ଖାଇ ନେବା। ତ ମୋତେ କମେଣ୍ଟ ସେକ୍ସନରେ ଫ୍ରେଣ୍ଡ ଜଣେଇବେ କେମିତି ହେଇଥିଲା ଛତୁ ପକୋଡ଼ା। ଠିକ୍ ଅଛି ଫ୍ରେଣ୍ଡ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଛତୁ ପକୋଡ଼ାଟା ଆଣିଛି। ଦେଖନ୍ତୁ କେତେ କ୍ରଞ୍ଚି, କେତେ କ୍ରିସ୍ପି ବନିଛି। ମୋତେ କମେଣ୍ଟ ସେକ୍ସନ୍ ସିଓର ଜଣାଇବେ ଫ୍ରେଣ୍ଡସ୍, ଠିକ୍ ଅଛି? ରହୁଛି friends, okay, bye friends, love you all.